ବୁଢ଼ାବୁଢ଼ୀ ଦୁଇଟା ପ୍ରାଣୀ। ବୟସ ଆସି 60 ଟପିଗଲାଣି। ଦେହସାରା ରୋଗମାନେ ବି ଆସ୍ଥା ଜମେଇ ଦେଲେଣି। ଏ ବୟସରେ କାମ କରି ଚଳିବା ଭାରି କଷ୍ଟ। ତଥାପି କ'ଣ କରିବା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। କୋଳକୁ ତ ସନ୍ତାନଟିଏ ଦେଲେ ନାହିଁ। ସନ୍ତାନଟିଏ ଥିଲେ ଏ ବୁଢ଼ା ବୟସରେ ସାହା ଟିକେ ହେଇଥାନ୍ତା। ଛାଡ଼, ଭାଗ୍ୟକୁ ଖାଲି ନିନ୍ଦିବା କଥା। ଏଥିପାଇଁ ରାଧାକାନ୍ତ ମଉସାଙ୍କ ମନ ଭାରି ଦୁଃଖ। ସ୍ୱାମୀଙ୍କର ବୁଢ଼ା ବୟସରେ ଏତେ କଷ୍ଟ ଦେଖି ମୀରାବାଇ ମାଉସୀ ମଧ୍ୟ ବହୁତ ମନ ଦୁଃଖ କରେ। ତଥାପି ନିଜକୁ ବୁଝେଇ ଦିଏ, ପୁଅ ନଥିଲେ କ'ଣ ହେଲା, ଆମ ପାଇଁ ପରା ଜଗା ଅଛି। ସେ ଆମର ପୁଅ ନୁହେଁ କି? ତୁମେ ଆଦୌ ଚିନ୍ତା କରନି, ସେ ସବୁବେଳେ ଆମ ଉପରେ ସାହା ହେବ। ମୀରାବାଇ ମାଉସୀ ଜଗନ୍ନାଥକୁ ନିଜର ପୁଅ ବୋଲି ଭାବନ୍ତି। ପୁଅ ପାଇଁ ବହୁତ ସେବା କରନ୍ତି। ସବୁଦିନ ପୂଜା ଅର୍ଚ୍ଚନା କରନ୍ତି। ମଥାରେ ଚନ୍ଦନ, ବେକରେ ତୁଳସୀ ଝଣ୍ଡା ଦେଇ ଖୁବ୍ ସୁନ୍ଦର ଭାବରେ ସଜାଇ ଦିଅନ୍ତି ଠାକୁରଙ୍କୁ। ଆଖିରୁ ଦୁଇ ଧାର ଭକ୍ତିର ଲୁହ ଗଡ଼ାଇ ଦିଅନ୍ତି ଠାକୁରକୁ ଚାହିଁ ଚାହିଁ। ପୁଅ କିମ୍ବା ଝିଅଟିଏ ନାହିଁ ବୋଲି ସେ କେବେ ମନ ଦୁଃଖ କରନ୍ତି ନାହିଁ, କାରଣ ମୋ ଜଗା ଅଛି ଆମ ପାଇଁ। ପୂଜା ପାଠରେ ସେ ସବୁଦିନ ବହୁତ ପ୍ରକାରର ପୁରାଣ ବହି ପଢ଼ନ୍ତି। କିନ୍ତୁ ବୟସର ବାଧା ଟିକେ ଆଖି ଉପରେ ପଡ଼େ। ମୀରା ମାଉସୀକୁ ଏବେ ଭଲ ଦେଖାଯାଉନଥାଏ। ବହି ପଢ଼ିବାରେ ବହୁ କଷ୍ଟ ଅନୁଭବ କରନ୍ତି ସେ। ଚଷମାଟିଏ ଥିଲେ ବହି ପଢ଼ା ସୁନ୍ଦର ହୋଇପାରନ୍ତା। ହେଲେ ପଇସା କାହିଁ? ପଇସାର ଅଭାବ ପାଇଁ କେବେ ବି ଜିଦ୍ କରିନାହାନ୍ତି ମୀରା ମାଉସୀ ନିଜ ସ୍ୱାମୀ ପାଖରେ। ଯାହା ବି ହେଉ, ନିଜ ଆଖି ପାଖକୁ ବହିକୁ ନେଇ କଷ୍ଟରେ ବହି ପଢ଼ନ୍ତି ମୀରା ମାଉସୀ। ଆଉ ଭାବ ବିନୋଦିଆ କାଳିଆ ଠାକୁର ପାଇଁ ଏତିକି କଷ୍ଟ କରନ୍ତି ବୋଲି ବହୁତ ଖୁସି ଅନୁଭବ କରନ୍ତି ସେ। ପ୍ରତିବର୍ଷ ଦୁର୍ଗା ପୂଜାରେ ତାଙ୍କ ଗାଁରେ ମେଲଣ ଯାତ୍ରା ପଡ଼େ। ବହୁତ ଦୋକାନ ବସେ। ମେଳା ବହୁତ ଜାକଜମକରେ ହୁଏ। ଏ ବର୍ଷ ବି ସେ ସମୟ ଆସିଯାଇଛି। ସେଦିନ ସନ୍ଧ୍ୟାରେ ବୁଢ଼ାବୁଢ଼ୀ ଦୁଇ ଜଣ ମେଳା ବୁଲିବାକୁ ଯାଇଛନ୍ତି। ବହୁତ ବଡ଼ ମେଳା ବସିଥାଏ। ବହୁତ ପ୍ରକାରର ଜିନିଷ ବିକ୍ରି ହେଉଥାଏ। ବୁଢ଼ୀର ମନ ଗୋଟିଏ ବଡ଼ ଗୀତା ବହିଟିଏ କିଣିବ ବୋଲି ରହିଥାଏ। ତା ଜଗା ପୁଅଠାରେ ନିତି ସକାଳେ ସଞ୍ଜବେଳେ ପଢ଼ିବ ଏମିତି ମନ କରିଥାଏ। କିନ୍ତୁ ପଇସାର ଅଭାବ, ବୁଢ଼ାକୁ କହିପାରୁନଥାଏ। ଯାତରେ ବୁଲୁ ବୁଲୁ ଯେତେବେଳେ ସେମାନେ ବହି ଦୋକାନଠାରେ ପହଞ୍ଚି ଯାଇଛନ୍ତି, ସେତେବେଳେ ରାଧା ମଉସାର ଆଖି ମଧ୍ୟ ସେହି ବଡ଼ ଗୀତା ବହି ଉପରେ ପଡ଼ିଛି। ତେଣୁ ସେ ବହିଟି କିଣିବାକୁ ଯାଇଛନ୍ତି। ଗୀତା ବହି ଦେଖି ବୁଢ଼ୀର ଖୁସି କହିଲେ ନ ସରେ। ସେ ମନେ ମନେ ତା କାଳିଆ ଠାକୁରକୁ ପ୍ରଣାମ ଜଣାଇଲେ, ପ୍ରଭୁ, ମୋ ସ୍ୱାମୀ ମୋ ମନ କଥା ଜାଣିନେଲେ କି? ତାପରେ ସେମାନେ ଘରକୁ ଫେରିଲେ। ରାତି ପାଇ ସକାଳ ହେଇଛି। ବୁଢ଼ୀ ଗାଧୁଆ କାମ ସାରି ଠାକୁର ପୂଜା କଲା। ମନ ଭାରି ଖୁସି ଥାଏ। ଆଜିଠାରୁ ଗୀତା ବହି ପଢ଼ା ଆରମ୍ଭ କରିବ। ତା କାଳିଆ ସୁନାକୁ ଶୁଣାଇ ଦେବ। ଯେତେବେଳେ ସେ ବହି ଖୋଲିଛି, ତାକୁ ଖାଲି ଝାପ୍ସା ଝାପ୍ସା ଦେଖାଗଲା। ଅକ୍ଷର ଗୁଡ଼ିକ ସ୍ପଷ୍ଟ ଦେଖାଗଲା ନାହିଁ। ବୁଢ଼ୀ କାନ୍ଦିବାକୁ ଲାଗିଲା ଆଉ ମହାପ୍ରଭୁଙ୍କୁ କହିଲା, ଧନରେ, ତତେ ଟିକେ ଗୀତା ଶୁଣେଇଥାନ୍ତି ବୋଲି ବହୁତ ଖୁସି ଥିଲି, ହେଲେ ଏ ଆଖି ଦୁଇଟା ମୋ କଥା ବୁଝିଲେନି। ମୋତେ ତୁ କ୍ଷମା କରିଦେବୁ। ମୁଁ ଏଇ ଟିକି କାମଟିଏ ତୋ ପାଇଁ କରିପାରିଲି ନାହିଁ। ଏହା କହି ବୁଢ଼ୀ ଗୀତା ବହିଟିକୁ ଠାକୁରଙ୍କ ପାଦ ପାଖରେ ରଖି ପୂଜା କାମ ସାରି ରୋଷେଇ କାମରେ ଲାଗିଗଲା। ମନରେ ତାର ଭାରି ଦୁଃଖ। ହେଲେ ନଟିଆ ନାଗର କାଳିଆ ଠାକୁର ବୁଢ଼ୀମାର ଦୁଃଖକୁ ଆଉ ସହିପାରିଲେ ନାହିଁ। ନିଜେ ଏକ ଛୁଆ ବେଶରେ ଚଷମା ଦୋକାନକୁ ଆସିଲେ। ବୁଢ଼ୀ ମା ପାଇଁ ଦାମୀ ଚଷମାଟିଏ କିଣି ଠାକୁର ଘର ଗୀତା ବହି ଉପରେ ରଖିଦେଇ ଚାଲିଗଲେ। ବକ୍ସ ଭିତରେ ଚଷମାଟିଏ ରହିଥାଏ। ଯେମିତି ସନ୍ଧ୍ୟା ହୋଇଛି, ବୁଢ଼ୀ ତାର ସନ୍ଧ୍ୟା ଆଳତି କରିବା ପାଇଁ ଠାକୁର ଘରକୁ ଆସିଲା। ଏହି ସମୟରେ ସେ ଦେଖିଲା ଗୀତା ବହି ଉପରେ କ'ଣ ଗୋଟିଏ ପଡ଼ିଛି। ତାକୁ ସେ ଉଠାଇ ଆଣିଲା। ଯେତେବେଳେ ଖୋଲି ଦେଖିଲା, ସେହି ପ୍ଲାଷ୍ଟିକ ବକ୍ସ ଭିତରେ ଚଷମାଟିଏ ଅଛି, ବହୁତ ଦାମୀ ଚଷମା। ସେ ଆଶ୍ଚର୍ଯ୍ୟ ହୋଇଗଲା। ସଙ୍ଗେ ସଙ୍ଗେ ବୁଢ଼ୀ ତା ସ୍ୱାମୀକୁ ଡାକି ପଚାରିଲା, ହଇଓ, ଏ ଚଷମାଟି କ'ଣ ତୁମେ ଆଣିଛ? ବୁଢ଼ା କହିଲା, ଚଷମା? କି ଚଷମା? ମୁଁ ତ କିଛି ଚଷମା ଫସମା ଆଣିନି। ଦେଖି ଦେଖି, କି ଚଷମା? ବୁଢ଼ା ଯେତେବେଳେ ସେଇ ଚଷମାଟିକୁ ଭଲକି ଦେଖିଲା, ସେ ଦେଖିଲା ସେଇ ଚଷମାର ଗୋଟିଏ ପାଖରେ ମହାପ୍ରଭୁଙ୍କ ଚକା ଆଖିକୁ ନାଲି ଓଠରେ ଏକ ସୁନ୍ଦର ଛବିଟିଏ ଅଛି। ବୁଢ଼ା ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନେ ମନେ ବୁଝିନେଲା, ଆଉ ଜଗନ୍ନାଥଙ୍କ ମୂର୍ତ୍ତି ସାମନାରେ ଅଧିଆ ପଡ଼ିଗଲା। ପ୍ରଭୁ, ତୁମେ ମୋ ଘରକୁ ଆସିଥିଲ, ଏହି ଚଷମାଟିଏ ମୋ ବୁଢ଼ୀ ପାଇଁ ଆଣିଦେଇଥିଲ। ଆମେ ବୁଢ଼ା ବୁଢ଼ୀ ଦୁଇଟା ଧନ୍ୟ ହେଇଗଲୁ ପ୍ରଭୁ। ଏ ଦୃଶ୍ୟ ଦେଖି ବୁଢ଼ୀ ତା କାଳିଆ ଧନକୁ ଅନାଇ ବହୁତ କାନ୍ଦିଲା ଆଉ କହିଲା, ଧନ, ତୁ ମୋ ଘରକୁ ଆସିଲୁ, ମୋ ପୁଅଟିଏ ହୋଇ ଆସିଲୁ, ବା ବା, ଏହାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।